ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଇଣ୍ଡିଆନ୍ ଆର୍ମି ତରଫରୁ। ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ କଟକ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ରାଲିର ଆୟୋଜନ କରାଯାଇଛି, ଯାହାକି ଆପଣଙ୍କର ରହିଛି 12 ମାର୍ଚ୍ଚ 2021ରୁ 24 ମାର୍ଚ୍ଚ 2021 ମଧ୍ୟରେ ରହିବ ଏବଂ ଏଥିପାଇଁ ପୁରୀ, ଭଦ୍ରକ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଏହିସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି 11 ଜାନୁଆରୀରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ 24 ଫେବୃଆରୀ 2021ରେ। ଯେଉଁ ଆପଣଙ୍କର ରହିଛି ଆଡ଼ମିଟ୍ କାର୍ଡ଼ଟି ରହିଛି, ତା ଯେଉଁ ମେଲ୍ ଆଡ୍ରେସଟି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଦେବେ, ସେଇ ମେଲ୍ ଆଡ୍ରେସରେ ଆର୍ମିର ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ରାଲି ରହିଛି, ତାର 15 ଦିନ ଆଗରୁ ଆପଣଙ୍କୁ ମେଲ୍ ଆଡ୍ରେସରେ ଆଡ଼ମିଟ୍ କାର୍ଡ଼ଟି ପଠାଇ ଦିଆଯିବ। ଡିଟେଲ୍ସ ଏଠି ମେନସନ୍ ରହିଛି। ପ୍ରଥମ ପଦବୀ ରହିଛି ସୋଲଜର ଜେନେରାଲ ଡ୍ୟୁଟି, ଯେଉଁଥିପାଇଁ ଆପଣ 1 ଅକ୍ଟୋବର 1999ରୁ 1 ଏପ୍ରିଲ 2003 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏଥିପାଇଁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ମିନିମମ୍ 45% ମାର୍କ ସହିତ। ତା ସହିତ ପ୍ରତିଟି ଇଣ୍ଡିଭିଜୁଆଲି ସବଜେକ୍ଟରେ 33% ମାର୍କ ଆପଣ ରଖିଥିବା ଦରକାର। ସୋଲଜର ଟେକ୍ନିକାଲ, 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଏଥିପାଇଁ ମଧ୍ୟ ଦଶମ ଏବଂ +2 ପାସ୍ କରିଥିବା ଦରକାର। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ ଏସବୁ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ଦଶମ ଏବଂ +2 50% ମାର୍କ ରଖି ପାସ୍ କରିଥିବା ସହିତ 40% ମାର୍କ ଇଣ୍ଡିଭିଜୁଆଲି ପ୍ରତିଟି ସବଜେକ୍ଟରେ ଆପଣ ରଖିଥିବା ଦରକାର। ଠିକ୍ ସେଭଳି ସୋଲଜର ଟେକ୍ନିକାଲ ଏଭିଏସନ୍, ଆମ୍ୟୁନେସନ୍ ଏବଂ ଏକ୍ଜାମିନର ପାଇଁ ମଧ୍ୟ ଏକ୍ଜାକ୍ଟଲି ସେଇ ଜିନିଷ ସବୁ ମେନସନ୍ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ନେକ୍ସଟ ରହିଛି soldier technical nursing assistant, nursing assistant veterinary, ଯେଉଁଥିପାଇଁ 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଏଥିପାଇଁ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆପଣ ସାଇନ୍ସରେ ପାସ୍ କରିଥିବା ଦରକାର। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂରାଜୀ ଏସବୁ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। 50% ମାର୍କ ରଖି +2 ପାସ୍ କରିଥିବା ସହିତ 40% ମାର୍କ ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି ଆପଣ ରଖିଥିବା ନିହାତି ଦରକାର। କ୍ଲର୍କ ପଦବୀ ବା ଷ୍ଟୋର କିପର ପଦବୀ, ଯେଉଁଥିପାଇଁ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି 1 ଅକ୍ଟୋବର 1997ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ଆପଣ ସାଇନ୍ସ, କମର୍ସ, ଆର୍ଟ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ କିଛି ଅସୁବିଧା ନାହିଁ। 60% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି 50% ମାର୍କ ଆପଣ ରଖିଥିବା ନିହାତି ଦରକାର। ସୋଲଜର ଟ୍ରେଡ୍ସମ୍ୟାନ୍, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି 1997 ଅକ୍ଟୋବର 1ରୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ 33% ମାର୍କ ପ୍ରତିଟି ସବଜେକ୍ଟରେ ଆପଣ ଦଶମ ଶ୍ରେଣୀରେ ରଖିଥିବା ନିହାତି ଦରକାର। ଟ୍ରେଡ୍ସମ୍ୟାନ୍, ଯେଉଁଥିପାଇଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେ ଏକ୍ଜାକ୍ଟ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ଏଇଥ୍ କ୍ଲାସ୍ରେ ପ୍ରତିଟି ସବଜେକ୍ଟରେ ଇଣ୍ଡିଭିଜୁଆଲି 33% ମାର୍କ ଆପଣ ରଖିଥିବା ଦରକାର। ଯେଉଁ ଆପଣଙ୍କର ରହିଛି ଉଚ୍ଚତା ରହିଛି, ତା 169 ସେଣ୍ଟିମିଟର ରହିଛି। କେବଳ ଆପଣଙ୍କର ଯେଉଁ ରହିଛି କ୍ଲର୍କ ଅଥବା ଷ୍ଟୋର କିପର ଟେକ୍ନିକାଲ, ଯେଉଁଥିପାଇଁ ଆପଣଙ୍କର ଉଚ୍ଚତା ରହିଛି 162 ସେଣ୍ଟିମିଟର। ଠିକ୍ ସେଭଳି ଆପଣଙ୍କ ଯେଉଁ ଚେଷ୍ଟର ସାଇଜ୍ ରହିଛି, ତା ସବୁଠି ରହିଛି 77 centimetre plus 5 centimetre expansion। କେବଳ ଆପଣଙ୍କର ଯେଉଁ ରହିଛି ସୋଲଜର ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ରହିଛି, ଏଠି ଆପଣଙ୍କର ରହିଛି 76 centimetre plus 5 centimetre expansion। ଆପଣଙ୍କର ଯେଉଁ ଏଥିପାଇଁ ଆଉ ବାକି ସବୁ ଜିନିଷ ଏଠି ମେନସନ୍ ରହିଛି, ଯେପରି ଆପଣଙ୍କ ଫିଜିକାଲ ଫିଟନେସ୍ ଟେଷ୍ଟ ରହିଛି, ଯାହାକି ରାଲି ସାଇଟ୍ରେ ରହିବ। 1.6 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। 5 ମିନିଟ୍ 30 ସେକେଣ୍ଡ ଯଦି କମ୍ପ୍ଲିଟ୍ କରିବେ, 60 ମାର୍କ ରହିଛି। ପୁଲ୍ଅପ୍ ପାଇଁ ରହିଛି ଆପଣଙ୍କର 10ଟି ପୁଲ୍ଅପ୍ କଲେ 40 ମାର୍କ, 9ଟି ପୁଲ୍ଅପ୍ କଲେ ରହିଛି 33 ମାର୍କ। ତା ସହିତ ଆପଣଙ୍କ ଯେଉଁ 9 ଫିଟ୍ର ଡିଚ୍ ରହିଛି ଏବଂ ଜିଗ୍ଜାଗ୍ ବାଲାନ୍ସ ରହିଛି, ଏ ଦୁଇଟି ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ। 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କଲେ ଆପଣଙ୍କର ରହିବ 48 ମାର୍କ ରହିବ। ଏଥିପାଇଁ ଆପଣଙ୍କର ଯଦି ପୁଲ୍ଅପ୍ ଯଦି 8ଟି କରୁଛନ୍ତି, 27 ମାର୍କ, 7ଟି କଲେ 21 ମାର୍କ, 6ଟି କଲେ 16 ମାର୍କ ରହିଛି। ତା ସହିତ ଫିଜିକାଲ ମେଜରମେଣ୍ଟ ରହିବ, ମେଡ଼ିକାଲ ଟେଷ୍ଟ ରହିବ, ରିଟନ୍ ଟେଷ୍ଟ ରହିବ, ଯାହାକି ରାଲି ସାଇଟ୍ରେ ହିଁ ଆପଣଙ୍କର ହେବ। Admit card, photograph, education certificate, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ଓରିଜିନାଲ୍ କପି ଏବଂ ଦୁଇଟି ସବୁ ଡକୁମେଣ୍ଟର ଓରିଜିନାଲ୍ କପି ନେଇକି ଯିବେ, ଦୁଇଟି ଜେରକ୍ସ କପି ନେଇକି ଯିବେ ପ୍ରତିଟି ଡକୁମେଣ୍ଟର। କେଉଁ କେଉଁ ଡକୁମେଣ୍ଟ ତାଠି ମେନସନ୍ ରହିଛି: ଆଡ଼ମିଟ୍ କାର୍ଡ଼, ଫଟୋଗ୍ରାଫ, ସବୁ education certificate, domicile certificate, caste certificate, religion certificate, school character certificate, ତା ସହିତ ଅନମ୍ୟାରିଡ୍ ସାର୍ଟିଫିକେଟ୍, ରିଲେସନସିପ୍ ସାର୍ଟିଫିକେଟ୍, ସବୁ ଜିନିଷର ଡକୁମେଣ୍ଟ ନେଇକି ଯିବେ ଆପଣ। ତା ସହିତ ଆପଣଙ୍କର ଯେଉଁ NCC certificate ଯଦି ରହିଛି, NCC certificate ନେଇକି ଯିବେ, ସ୍ପୋର୍ଟସ ସାର୍ଟିଫିକେଟ୍, ଏସବୁ ଜିନିଷ। ଆଫିଡେଭିଟ୍ ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ 10 ଟଙ୍କାର, ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ 10 ଟଙ୍କାର ଆଫିଡେଭିଟ୍ କରିବାକୁ ପଡ଼ିବ। ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣଙ୍କ ନାଁରେ ରହିଛି, ସେଇଟା ନେଇକି ଯିବେ। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଦୁଇଟି ସେଟ୍ ଜେରକ୍ସ କପି ନିହାତି ନେଇକି ଯିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଆପଣଙ୍କୁ ଅଲରେଡ଼ି କହିଲି, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଗୋଟିଏ ହିଁ କ୍ୟାଟେଗୋରୀ ପାଇଁ ଆପଣ ଆବେଦନ କରିବେ। ମଲ୍ଟିପୁଲ୍ କ୍ୟାଟେଗୋରୀ ପାଇଁ ଯଦି ଆବେଦନ କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନଟି ଡିସ୍କ୍ୱାଲିଫାଏ ହେଇଯିବ, କୌଣସି ବି ଆପଣଙ୍କର ଆବେଦନ ଆଉ ନିଆଯିବନି କନସିଡରେସନରେ। ତେଣୁ ଆପଣ ଯେକୌଣସି ଗୋଟିଏ ପଦବୀ ପାଇଁ ହିଁ ଆବେଦନ କରିବେ। ନେକ୍ସଟ ରହିଛି ବଡି ଟାଟୁ କଥା। ଶରୀରରେ କୌଣସି ଜାଗାରେ ପରମାନେଣ୍ଟ ବଡି ଟାଟୁ ନ ରହିଥିବା ଦରକାର। ଇନର ଆପଣଙ୍କର ଆପ୍ଲିକେବୁଲ୍ ଅଛି, କିନ୍ତୁ ବାହାର କୌଣସି ଜାଗାରେ ବଡି ଟାଟୁ ନ ରହିଥିବା ଦରକାର। ଯଦି କିଛି ଡାଉଟ୍ ରହିଛି, ଟେଲିଫୋନ୍ ନମ୍ବର ଦିଆଯାଇଛି, ମୋବାଇଲ୍ ନମ୍ବର ଦିଆଯାଇଛି, ଅଫିସିଆଲ୍ ଆୱାର ଆପଣ କଲ୍ କରି ନିଜ ଡାଉଟ୍ ଏଠୁ ପଚାରିପାରିବେ। ୱେଟ୍ ଚାର୍ଟ ମଧ୍ୟ ମେନସନ୍ ରହିଛି। ୱେଟ୍ ଚାର୍ଟରେ କେତେ ବୟସ ଅନୁଯାୟୀ କେତେ ଆପଣଙ୍କର ଓଜନ, ଉଚ୍ଚତା ରହିଥିବା ଦରକାର, ତାହା ଏଠି ମେନସନ୍ ରହିଛି। ଆପଣ ଏଠୁ ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପିଡିଏଫ୍ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଡାଟା ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।